ଭୁବନେଶ୍ୱର ଲିଙ୍ଗିପୁର ନିକଟରେ ଥିବା ସୁପର ମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତି ପ୍ରାୟ 10:30ରୁ ଲାଗିଛି ନିଆଁ। ଏବେ ବି ହୁତୁ ହୁତୁ ହୋଇ ଜଳୁଛି ସବୁକିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗର ପ୍ରୟାସ ଜାରି ରହିଛି। ତଥାପି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ସୁପରମାର୍ଟର ତୃତୀୟ ମହଲାରେ ନିଆଁ ଲାଗିଛି। ସ୍ଥିତି ବର୍ତ୍ତମାନ ଏଭଳି ହୋଇଛି ଯେ ବିଲ୍ଡିଂର କାନ୍ଥ ଭାଙ୍ଗି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। କାଲି ରାତିଠୁ ନିଆଁ ଲିଭାଇବାକୁ 40ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନିଆଁରେ ଜଳି ପୋଡ଼ି ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ, ଷ୍ଟିଲ୍ ଆଦି ଘରୋଇ ଉପକରଣ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ନିଆଁ ବ୍ୟାପିବାରେ ଏହା ସହାୟକ ହେଉଛି। ମାତ୍ରାଧିକ ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ନିଆଁ ଆୟତ୍ତ ହେଉନଥିବା ଅଗ୍ନିଶମ ବାହିନୀ ପକ୍ଷରୁ କୁହାଯାଇଛି। ନିଆଁ ଲିଭାଇବା ପାଇଁ ଆଡଭାନ୍ସ ରୋବୋଟିକ୍ ମନିଟର ବ୍ୟବହାର କରାଯାଇଥିଲା। ଗତକାଲି ରାତିରେ ନିଆଁ ଲାଗିବା ପରେ ବିଲ୍ଡିଂ ଭିତରକୁ ରୋବୋଟିକ୍ ମନିଟରକୁ ପ୍ରବେଶ କରାଯାଇଥିଲା। ତେବେ ରୋବୋଟ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇପାରିନଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ତେବେ ଗତକାଲି ରାତିରୁ ହିଁ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି ରାତି 10:30 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, କାଲି ରାତି 10:30ରୁ ବର୍ତ୍ତମାନ 10:30 ହେବା ପାଇଁ ଯାଉଛି, ଅର୍ଥାତ୍ ପାଖାପାଖି 11 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। କାରଣ ଇଏ ହେଉଛି ସୁପରମାର୍ଟ ଏବଂ ସୁପରମାର୍ଟରେ ଯେଉଁ ତୃତୀୟ ମହଲା ରହିଛି, ସେଠାରେ ପାଖାପାଖି କୁହାଯାଉଛି ଯେ ଅନେକ ପ୍ଲାଷ୍ଟିକ ସାମଗ୍ରୀ ରହିଛି, ଘରୋଇ ଉପକରଣ ରହିଛି, ଯାହାଫଳରେ କି ନିଆଁ ଅଧିକ ବ୍ୟାପିବାରେ ସହାୟକ ହେଉଛି। ଅରୁଣ ସାହୁ, ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, ସ୍ଥିତି କଣ ବର୍ତ୍ତମାନ ଦେଖୁଛନ୍ତି? ପାଖାପାଖି ଆଉ କେତେ ସମୟ ଲାଗିପାରେ ନିଆଁକୁ ଆୟତ୍ତ କରିବା ପାଇଁ? ଅଗ୍ନିଶମ ବିଭାଗର କର୍ମଚାରୀମାନେ କଣ କହୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ସୁପର ମାର୍ଟରେ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଜଣାପଡୁଛି। ଦୀର୍ଘ 12 ଘଣ୍ଟା ହେଲାଣି, ବର୍ତ୍ତମାନ ଏବେ ବି ନିଆଁ ଆୟତ୍ତ ହୋଇପାରୁନି। ଅଗ୍ନିଶମ ବିଭାଗର ଦେଖିବେ କି ପାଖାପାଖି 8ରୁ ଅଧିକ ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଯୋଉ ଆଗ୍ନିକମାନେ ଅଛନ୍ତି ମଲ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ପ୍ରବେଶ କରୁଛନ୍ତି। ଫୋମ୍ କିଛି ୟୁଜ୍ ମଧ୍ୟ କରାଯାଉଛି, ବ୍ୟବହାର କରାଯାଉଛି। କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ କରାଯିବ ସେ ନେଇ ସବୁ ପ୍ରକାର ରଣନୀତି ମଧ୍ୟ କରାଯାଇଛି। ପାଖାପାଖି 12 ଘଣ୍ଟା ହୋଇଗଲାଣି, ନିଆଁ ଲିଭି ପାରୁନି। ସ୍କ୍ରାଏ ବଣ୍ଟୋ ଲିଫ୍ଟ ସେ ମଧ୍ୟ ତାକୁ ମଧ୍ୟ ବ୍ୟବହାର କରାଯାଉଛି, ରୋବୋଟିକ୍ ଫାୟାର ବ୍ୟବହାର କରାଯାଉଛି, ଏ ସହିତ ଫୋମ୍ ମଧ୍ୟ ବ୍ୟବହାର କରାଯାଉଛି। ତଥାପି କୋଉଠି ନା କୋଉଠି ନିଆଁ ଆୟତ୍ତ ହେଇପାରୁନି। କାହିଁକି ନା ତ କହିପାରିବା ମଲ୍ ଚାରିପଟକୁ ଯେଉଁଭଳି ଭାବରେ ରାସ୍ତା ରହିବା କଥା ସେ ରାସ୍ତା ନାହିଁ, ଫାୟାର ଟିମ୍ ଭିତରକୁ ଏଣ୍ଟ୍ରି କରିପାରୁନାହାନ୍ତି। ଏ ସହିତ ପଛପଟେ ମଧ୍ୟ ଦେଖିବେ କି ସେଭଳି ସମାନ ବ୍ୟବସ୍ଥା ରହିଛି। ତ ଗୋଟେ କଥା ହେଉଛି ନିଆଁ କୋଉଠି ନା କୋଉଠି ଆୟତ୍ତ ହେଇପାରୁନି। ନିଆଁକୁ ଯଥାସମ୍ଭବ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ, ନିଆଁକୁ ଲିଭାଯିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିଲେ ମଧ୍ୟ, ରଣନୀତି କରାଯାଉଥିଲେ ମଧ୍ୟ କୋଉଠି ନା କୋଉଠି ନିଆଁ ଲିଭି ପାରୁନି। ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କର ମଧ୍ୟ ରୁଣ୍ଡ ରହିଛି। ନିଆଁ ଯେତେ ଭିତରେ ଜଳୁଛି, ଯେତେ ଲିଭୁଛି, ପୁଣି ଥରେ ଜଳି ଯାଉଛି। କାହିଁକିନା ବର୍ତ୍ତମାନ ଯେହେତୁ ପ୍ଲାଷ୍ଟିକ ଘରୋଇକରଣ ସବୁ ରହିଛି, ନିଆଁକୁ ଜଳେଇବାରେ ଅଧିକ ସାହାଯ୍ୟ କରୁଛି, ଅଧିକ ବାଟ କଢଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ଦେଖୁଛନ୍ତି, ଆକାଶ ଉଞ୍ଚୁ ଓ ଧୂଆଁ ରହିଛି। ତ ଇଏ ଦେଖିବେ କି ଯୁଆଡେ ଦେଖିବେ ଖାଲି ଧୂଆଁ ହିଁ ଧୂଆଁ ଦେଖାଯାଉଛି। ଦେଖିବେ ଯୋଉ ଇଏ ହଉଛି ଦେଖିବେ କି ଫାୟାରର ଯୋଉ ରହିଛି ଆଡଭାନ୍ସ ଟେକ୍ନୋଲୋଜି ଯୋଉ କହିପାରିବା, ଯୋଉ ରହିଛି ସ୍କ୍ରାଏ ବଣ୍ଟୋ ଲିଫ୍ଟ, ତାକୁ ତାହା ମାଧ୍ୟମରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। କାନ୍ଥ ଗୁଡ଼ିକୁ କଣା କରାଯାଇଛି, ହୋଲ କରାଯାଇଛି, ସେ ଭିତରେ ମଧ୍ୟ ପାଣି ସ୍ପ୍ରେ କରାଯାଉଛି। ଏ ଯୋଉ ଆଗ୍ନିକ ମାନେ ଅଛନ୍ତି କିଛି ଫୋମକୁ ମଧ୍ୟ ବ୍ୟବହାର କରୁଛନ୍ତି। ତ ତଥାପି ନିଆଁ କୋଉଠି ନା କୋଉଠି ଲିଭି ପାରୁନି। ଲଗାତାର 12 ଘଣ୍ଟା ହୋଇଗଲାଣି, ନିଆଁକୁ ଆୟତ୍ତ କରିବା କୋଉଠି ନା କୋଉଠି ସମ୍ଭବ ହେଇପାରୁନି। କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ମାଟିରେ ନିଆଁ ଲାଗିଛି, ନିଆଁ ଆୟତ୍ତ ହେଇପାରୁନି, ଅଗ୍ନିଶମ ବିଭାଗର ଅଧିକାରୀମାନେ କହିପାରିବା ପ୍ରାଣପଣ ସବୁ କିଛି ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, 10:30 ସମୟରେ କାଲି ରାତିରେ ନିଆଁ ଲାଗିଲା। ମୁଁ ପ୍ରଥମେ ଚେଷ୍ଟା କଲୁ, ଆମେ ତାଙ୍କର ଯୋଉ ଫାୟାର ଇଏ ଜିନିଷ ଥିଲା ତାକୁ ଲିଭେଇ ପାରିଲୁନୁ। 10:30 112କୁ ଫୋନ ଲଗେଇଲୁ, ସାଙ୍ଗେ ସାଙ୍ଗେ 12ଟା 10ଟା 35ରେ ଆସି ପହଞ୍ଚିଲା। 5 ମିନିଟରେ ଗାଡି ପହଞ୍ଚିଲା।
ଅଗ୍ନିବୀର ମାନେ ଉପରକୁ ଉଠିଲେ ସାଙ୍ଗେ ସାଙ୍ଗେ। ତାଙ୍କ ଯୋଉ ତତ୍ପରତା ଥିଲା, ତାଙ୍କର ଯୋଉ ଉଦ୍ୟମ ଥିଲା, ଆଜି ଉଦ୍ୟମ ପାଇଁ ଏତିକି ଆୟତ୍ତ ହେଇଛି। ଆଉ ଗୋଟେ କଥା, ଦୁଇ ଜଣ ଯୁବକ ରହିଯାଇଥିଲେ ଉପରେ, ତାଙ୍କୁ ରେସ୍କ୍ୟୁ କଲେ ସାଙ୍ଗେ ସାଙ୍ଗେ। 20 ମିନିଟ୍ ଭିତରେ ରେସ୍କ୍ୟୁ ଗଲା। ପୋଲିସ ବିଭାଗ କର୍ମଚାରୀ ମାନେ ପହଞ୍ଚିଲେ। ମାନେ ସବୁ ଶୃଙ୍ଖଳିତ ଭାବେ ଚାଲିଛି। କିନ୍ତୁ ଝରକା ନଥିବା କାରଣରୁ ସେମାନେ ଭିତରକୁ ପଶି ପାରୁନାହାନ୍ତି। 12 ଘଣ୍ଟା ହେଲେ ମଧ୍ୟ ଭିତରକୁ ପଶି ନା ଫୋମ୍ ଲଗେଇକି ଭିତରକୁ କାଢୁଛନ୍ତି, ହାଇଡ୍ରା ଲଗେଇକି ଭଙ୍ଗାଗଲା। ମୁଁ ଧନ୍ୟବାଦ ଦଉଛି ଯୋଉ ଅଗ୍ନିବୀର ନିଜ ଜୀବନକୁ ବାଜି ଲଗେଇ ସେମାନେ ଆଜି ସେବାରେ ଲାଗି ଯାଇଛନ୍ତି ଆମ ମାନଙ୍କ ପାଇଁ, ସେମାନଙ୍କୁ କୋଟି କୋଟି ପ୍ରଣାମ।
ଯେ କୋଉଠି ନା କୋଉଠି ଯୋଉ ଫାୟାରର ଯୋଉ ରହିଛି ବିଲ୍ଡିଂ ଯେତେବେଳେ ହଉଛି, ମଲ୍ ତିଆରି ହଉଛି, କୋଉଠି ନା କୋଉଠି ଚାରିପଟ ରାସ୍ତା ରହିବା କଥା, ସେ ରାସ୍ତା ନାହିଁ। ଏଠି ଫାୟାରର ଅନୁମତି ନଥିବା କୋଉଠି ନା କୋଉଠି ଜଣା ପଡୁଛି। ସେଗୁଡ଼ିକ ମୁଖ୍ୟ କାରଣ ହଉଛି ଯାହାଫଳରେ ନିଆଁ ଲିଭି ପାରୁନି।
ଦେଖନ୍ତୁ, ଗୋଟେ ବି ଝରକା ନାହିଁ। ଏଡେ ବଡ ବିଲ୍ଡିଂ, 7000 ସ୍କୋୟାର ଫୁଟର ଜାଗା, ଗୋଟେ ବି ଝରକା ନାହିଁ। ସେତିକି କାରଣରୁ ସେମାନେ ପଶି ପାରୁନାହାନ୍ତି ଭିତରକୁ। ଆଜି ଏପର୍ଯ୍ୟନ୍ତ 12 ଘଣ୍ଟା ହେଲାଣି ନିଆଁ ଲିଭେଇ ପାରୁନାହାନ୍ତି। କାରଣ ହଉଛି ସେମାନେ ଝରକା ନଥିବା କାରଣରୁ। ଆଉ ମୁଁ ନିବେଦନ କରୁଛି ସରକାରଙ୍କୁ, ଆପଣମାନଙ୍କ ମାଧ୍ୟମରେ ସରକାର ଆଉ ତଦନ୍ତ କରନ୍ତୁ, କାରଣ ଅନେକ ଜୀବନ ବାଜିରେ ଲାଗିଯିବ।
ମାଳ ମାଳ ମଲ୍ ପୁରା ବର୍ତ୍ତମାନ ଦେଖିବେ, ଯୁଆଡେ ଦେଖିବେ ସହର ସାରା, ଖାସ କରି ଏଇ ରୋଡରେ ଦେଖିବେ।
ଏନ୍ଏଚ୍ ରେ ଯଦି ଏଇଭଳିଆ ମହଲ ସରକାର ଦେଖି ପାରୁନାହାନ୍ତି, ସରକାର ସଚେତନ ରୁହନ୍ତୁ, କାରଣ ଆମ ମାନଙ୍କ ଜୀବନ ବାଜି ଲାଗିଯିବ। ଆଜି ସିନା 10:30 ହେଇଥିଲା ବନ୍ଦ କରୁଥିଲେ, ଯଦି ଲୋକ ଥାନ୍ତେ ତାହେଲେ କଣ କରାଯାଇଥାନ୍ତା? ହଜାର ହଜାର ଜୀବନ ଚାଲିଯାଇଥାନ୍ତା। ମୁଁ ସରକାରଙ୍କୁ ନିବେଦନ କରୁଛି, ଆ ଉପରେ ଧ୍ୟାନ ଦେବା ସହିତ ଆ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନିହାତି ଭାବରେ ଯୋଉଭଳି ଭାବରେ କହୁଥିଲେ, ଦେଖିବେ ଏ ଯୋଉ କହିପାରିବା ସାମନ୍ତରାପୁର ଟୁ ଧଉଳି ଲିଙ୍ଗିପୁର ରାସ୍ତା ଦେଖିବେ, କୋଉଠି ନା କୋଉଠି ମାଳ ମାଳ ମଲ୍ ରହିଛି। କେବଳ ଏଇଠି ନାହିଁ, ଚାରିଆଡେ ଯୁଆଡେ ଦେଖିବେ ମଲ୍। ଆଜ୍ଞା, ଯୋଉଭଳି ଭାବରେ ନିଆଁ ଏବେ ଲାଗିଛି, କଣ ଦେଖୁଛନ୍ତି? କୋଉଭଳି ଭାବରେ ଯୋଉ ମଲ୍ ଲାଗିଛି, ନିଆଁ ଗତକାଲିଠୁ ନିଆଁ ଲିଭି ପାରୁନି, ନିଆଁ ଲାଗିଛି, ଲିଭି ପାରୁନି। ଆପଣ ଦେଖୁଛନ୍ତି କେତେ ଯଦି ଲୋକ ଥାନ୍ତେ ହୁଏତ ବଡ ଅଘଟଣ ଘଟିଯାଇ।
ହଁ, ବହୁତ ପୁରା ଘଟଣା ହେଇଥାନ୍ତା। ଆମେ କାଲି ରାତିରୁ 9ଟା ନା 10ଟା ବେଳୁ, ମାନେ ରାତି ମତେ ଭୋରୁ ଖବର ପାଇଲୁ। ଖବର ପାଇବା ଆସିଲା ପରେ ସକାଳୁ ମୁଁ ଗାଡି ନେଇଗଲା ବେଳକୁ ବହୁତ ଜୋରସୋରେ ଜଳୁଛି। ଆଉ ଦେଖାଯାଉ ଆଗକୁ କଣ ହଉଛି, ଦେଖିବା ଯେତେ ଜଲ୍ଦି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ରାଜେନ୍ଦ୍ର, ଯୋଉଭଳି ଭାବରେ ଚିତ୍ର ଦେଖିବେ, ଇଏ ଦେଖିବେ ସବୁ ରହୁଛି ଯୋଉ କହିପାରିବା ଫୋମ୍ ରହିଛି, ଫୋମ୍ ଗୁଡ଼ିକୁ ବର୍ତ୍ତମାନ ନିଆଯାଉଛି। ଏ ଫୋମ୍ ମାଧ୍ୟମରେ ସେ ଭିତରେ ପକାଯାଉଛି। ଅଗ୍ନିକମ ମାନେ ସେ ଭିତରେ ପକେଇବେ, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିବେ। ପ୍ଲାଷ୍ଟିକ ଫୋମ୍କୁ ମଧ୍ୟ ୟୁଜ୍ କରାଯାଉଛି। ଆମେ ନିହାତି ଭାବରେ ଚିତ୍ର ଦେଖେଇବା, ଭିତରକୁ ଆମେ ତ ଯିବା ନାହିଁ, କିନ୍ତୁ କିଭଳି ଭାବରେ ଦେଖିବା ନିଆଁ କେତେ ଜଲ୍ଦି ଲିଭି ପାରିବ, କଣ କଣ ସବୁ ଷ୍ଟେପ୍ ନେଉଛନ୍ତି ଆପଣ ଦେଖୁଛନ୍ତି। ଇଏ ଦେଖିବେ ଝାଡୁ ଉପକରଣ କିଛି ରହିଛି, ଏ ସହିତ ପ୍ଲାଷ୍ଟିକ ସାମଗ୍ରୀ ମଧ୍ୟ କିଛି ରହିଛି। ଆପଣ ଦେଖିବେ କି ରୋବୋଟିକ ମଧ୍ୟ ସିଏ ମଧ୍ୟ ରହିଛି, ତାକୁ ମଧ୍ୟ ବ୍ୟବହାର କରାଯାଉଛି। ତ ନିଆଁ କୋଉଠି ନା କୋଉଠି ଲିଭି ପାରୁନି। ପ୍ଲାଷ୍ଟିକ ସାମଗ୍ରୀ ରହିଛି, ଝାଡୁ ରହିଛି, ସବୁ କିଛି ଉପକରଣ ଆପଣ ଦେଖୁଛନ୍ତି। ଯେତେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ, କୋଉଠି ନା କୋଉଠି ସେ ନିଆଁ ଲାଗିବାରେ ଲାଗିଛି। ପ୍ଲାଷ୍ଟିକ ସାମାନ ଅଗ୍ନିଶମ ବାହିନୀର ସମସ୍ତ ଟିମ୍ ଲାଗି ପଡିଛନ୍ତି। କେତେ ଜଲ୍ଦି ନିଆଁ ଆୟତ୍ତ ହେବ, କିଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରାଯିବ, ତାହା ମଧ୍ୟ ଚେଷ୍ଟା ହେଇପାରୁନି। ଗଦା ଗଦା ପ୍ଲାଷ୍ଟିକ ଦେଖନ୍ତୁ, ବର୍ତ୍ତମାନ ଏବେ ବି ବାହାରେ ପଡିଛି, ଦରପଡା ସାମଗ୍ରୀ ସବୁ ବାହାରେ ପଡିଛି। ତଥାପି ଏ ଦେଖିବେ ବର୍ତ୍ତମାନ ଏବେ ବି ନିଆଁ ଜଳୁଛି, କୁହୁଳୁଛି। ସମୟ ପାଖାପାଖି 10ଟା ହେଇଗଲାଣି, ପାଖାପାଖି 12 ଘଣ୍ଟା ଉପରେ ହେଇଗଲାଣି। ଏ ମାରାଥନ ଅପରେସନ ଚାଲିଛି ନିଆଁକୁ ଲିଭାଇବା ପାଇଁ। ତ ବର୍ତ୍ତମାନ ଚିତ୍ର ହଉଛି ଯେ ଆପଣ ଦେଖୁଛନ୍ତି ଏ ସ୍ଥିତିରେ ମାନେ ଏଣ୍ଟ୍ରି ଏକ୍ଜିଟ୍ ନାହିଁ, ଝରକା ନାହିଁ, ସବୁଆଡେ ଦେଖିବେ କେବଳ କଭର ହିଁ କଭର ରହିଛି। ତ ସାଇଡରେ ମଧ୍ୟ କିଛି ମଲ୍ ରହିଛି, ଏପଟ ସାଇଡରେ କିଛି ଦୋକାନ ରହିଛି, ଏ ସହିତ ଷ୍ଟିଲ୍ ଦୋକାନ ମଧ୍ୟ ଗୋଟିଏ ମାର୍କେଟରେ ରହିଛି। ସବୁ ପ୍ରକାର ଯେହେତୁ ନିଆଁକୁ ଜଳେଇବା ପାଇଁ, ନିଆଁକୁ କେମିତି ଭାବରେ ଜଳିବ, ଅତି ଦହନଶୀଳ ପଦାର୍ଥ ଏଠି ସବୁ ରହିଛି, ଯାହାଫଳରେ ନିଆଁ ଲାଗିବାରେ ଲାଗିଛି, ବ୍ୟାପିବାରେ ଲାଗିଛି। ଭୟଙ୍କର ଅଗ୍ନିକାଣ୍ଡ ଇଏ ଦେଖିବାକୁ ମିଳିଛି। ଆମେ ଯଦି କହିପାରିବା, ବିଗତ 10 ବର୍ଷ ଭିତରେ ଭୁବନେଶ୍ୱରରେ ରାଜଧାନୀରେ ଏଭଳି ଅଗ୍ନିକାଣ୍ଡ ଆମେ କେବେ ଦେଖିନୁ, ଯେଉଁଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଜଳୁଛି। ବର୍ତ୍ତମାନ ସେଥିରେ ନିଆଁ ଆହୁରି ଲାଗିଛି। ଆଜ୍ଞା, ଯେଉଁଭଳି ଭାବରେ ନିଆଁ ଲାଗିଛି, ଆପଣ କେମିତି ଦେଖୁଛନ୍ତି? ଏ ନିଆଁ ଲିଭି ପାରୁନି, ଆଉ ଫାୟାର ଟିମ୍ ମଧ୍ୟ ଚେଷ୍ଟା କରୁଛନ୍ତି।
ଆକ୍ଚୁଆଲ କଣ ହଉଛି, ଆର ସାମ୍ନାରେ ଏଇ ଗୋଟେ ଏଣ୍ଟ୍ରି, ପଛକୁ ଆଉ କିଛି ଏଣ୍ଟ୍ରି ନାହିଁ। ତ ଏଇପଟୁ ହିଁ ଆପଣ ଆକ୍ସେସ୍ କରିବେ ପଛକୁ ଯିବା ପାଇଁ। ଇଏ ଲଗଭଗ 7000 ସ୍କୋୟାର ଫିଟ୍ର ଏରିଆ। ଆପଣ ଏଇଠୁ ମିନିମମ୍ ସାର୍ 90 feet, 100 feet distance ଅଛି। ଅଲରେଡି 10-12 କୋଟି ଟଙ୍କାର ମ୍ୟାଟେରିଆଲ, ପ୍ଲାଷ୍ଟିକ ମ୍ୟାଟେରିଆଲ ପୁରା ସିଲ୍ ଅଛି। ଆପଣ ଏଣ୍ଟ୍ରି କରିବା ପାଇଁ ଆକ୍ସେସ୍ ଦରକାର, ଆପଣଙ୍କୁ ଆକ୍ସେସ୍ ନାହିଁ ଭିତରକୁ ଯିବାକୁ। ଯେହେତୁ ନିଆଁଟା ବଢି ଯାଇଛି, ସେମାନେ ନିଆଁ ଲିଭେଇ ପାରୁନାହାନ୍ତି। ଆପଣ ବ୍ୟାକ୍ ସାଇଡରୁ କିଛି ଆସିବା ପାଇଁ ଆକ୍ସେସ୍ ବି ନାହିଁ, ଯାହା ଯିବେ ଏଇ ସିଡ଼ିରୁ ହିଁ ଯିବେ।
ଚାରିପଟ ରାସ୍ତା ବି ନାହିଁ।
କୋଉ ପଟେ ନାହିଁ। ଏଠି ଫ୍ରଣ୍ଟରେ ଗୋଟେ ସିଡି ଅଛି, ମଝିରେ ଗୋଟେ ସିଡି ଅଛି, ଆଉ ଆପଣଙ୍କର କୌଣସି ବାହାର ସାଇଡରେ ଝରକା ଫରକା ବି ନାହିଁ। ତ ଆପଣଙ୍କ ମଝି ସିଡି ବି ଏଣ୍ଟ୍ରି କରିହେଉନି। ଏଇ ସାମ୍ନା ପଟୁ ଯେତିକି ସେମାନେ ଟ୍ରାଏ କରୁଛନ୍ତି, ତ ସେ ଏଇଠୁ ଅଟକେଇ ରଖିଛୁ। ତଳ ଦିଟା ଫ୍ଲୋରକୁ ନିଆଁ ଆସିନି, ଉପର ଦିଟା ଫ୍ଲୋର ନିଆଁ ଅଲରେଡି ଲାଗିସାରିଛି।
ଉପର ଫ୍ଲୋର ନିଆଁ ଲିଭି ସାରିଲାଣି?
ନା, ଲାଗିଛି, ଦିଟା ଫ୍ଲୋର ଜଳୁଛି, ଲିଭିନି। ତଳ ଫ୍ଲୋରକୁ ନିଆଁ ଆସିନି, ଫାର୍ଷ୍ଟ ଫ୍ଲୋରରେ ନିଆଁ।
ପାଣି ପଶିଯାଇଛି ଆଉ।
ଥାର୍ଡ ଫ୍ଲୋରରେ ପାଣି ଅଛି, ଥାର୍ଡ ଫ୍ଲୋରରେ ପାଣି ଅଛି ବା।
ଫାର୍ଷ୍ଟ ଫ୍ଲୋରରେ ରଖାହେଇଛି। ଫାର୍ଷ୍ଟ ଫ୍ଲୋରରେ ପାଣି ରଖିଛୁ। ଉପରୁ ଯୋଉ ନିଆଁଟା ଗଳୁଛି ସେଟା ଫାର୍ଷ୍ଟ ଫ୍ଲୋରରେ ପଡ଼ିକି ଲିଭୁଛି, ନହେଲେ ଫାର୍ଷ୍ଟ ଫ୍ଲୋରରେ ବି ବହୁତ ପ୍ଲାଷ୍ଟିକାଲ ଜିନିଷ ଅଛି। ଚାରିଟା ଫ୍ଲୋର ଏଇଟା ତାର।
12 ଘଣ୍ଟା ନିଆଁ ଲାଗିଲାଣି, ତଥାପି ଆୟତ୍ତ କରିହଉନି। 12 ଘଣ୍ଟା।
ପ୍ଲାଷ୍ଟିକ ସାମଗ୍ରୀ ରହିଛି, ନିଆଁକୁ ଜଳାଇବା ପାଇଁ ଗୋଟେ ବାଟ କଢ଼ାଇ ଦଉଛି। ଯଥାସମ୍ଭବ ଚେଷ୍ଟା କଲେ ମଧ୍ୟ ନିଆଁ ଲିଭି ପାରୁନି।
ଲିଭି ପାରୁନି। ବହୁତ ଦୁଃଖଦାୟକ ଘଟଣା, ବହୁତ ଦୁଃଖଦାୟକ ଘଟଣା।
ଆପଣ ନିହାତି ଭାବରେ ଆମର ଚିତ୍ର ଦେଖିବା, କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିବା। ଏଭଳି ଭାବରେ ନିଆଁକୁ ଲିଭିବା ପାଇଁ
ନିହାତି ଭାବରେ ଅରୁଣ, ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ନିଆଁ ଲାଗିଲାଣି ରାତି 10ଟା 30ରୁ, ପାଖାପାଖି ଏହାରି ଭିତରେ 12 ଘଣ୍ଟା ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। କାରଣ କଣ?
କାରଣ ହେଲା ଯେ ପ୍ରଥମ ହେଲା ଚାରି ମହଲା କୋଠା, ପ୍ରଥମ ତିନି ମହଲାରେ ନିଆଁ ଲିଭିଗଲାଣି। ଚତୁର୍ଥ ମହଲାରେ ପହଞ୍ଚି ପାରି ହଉନଥିଲା, କାରଣ ସେଠି ସେ ବାଟଟି ସେଥିରେ ପଶି ହେଲା ନାହିଁ। ତେଣୁ କାନ୍ଥ ଭାଙ୍ଗିଲା ପରେ ଲିଭା କାମ ଆରମ୍ଭ ହୋଇଛି ଚତୁର୍ଥ ମହଲାରେ। ବର୍ତ୍ତମାନ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଆଉ ନିଆଁ ନାହିଁ। ଆଉ ଚତୁର୍ଥ ମହଲାରେ ଯେହେତୁ ଗୁଡାଏ ପ୍ଲାଷ୍ଟିକ ଆଉ ରବର ଏ ପ୍ରକାର ହାଇଲି ଇନଫ୍ଲେମେବଲ ଦହନୀୟ ସବୁ ବସ୍ତୁ ଅଛି, ପାଣି ପକେଇଲେ ସେ ନିଆଁ ଲିଭୁନି। ତେଣୁ ଗୋଟେ ଫୋମ କମ୍ପାଉଣ୍ଡ ତା ଉପରେ ପକାଯାଉଛି। ଏ ଫୋମ କମ୍ପାଉଣ୍ଡ ଯେତେବେଳେ ଯଥେଷ୍ଟ ପରିମାଣରେ ତାକୁ ଆଚ୍ଛାଦିତ କରିବ, ସେତେବେଳେ ସେ ଅମ୍ଳଜାନକୁ କାଟିବ ଏବଂ ସେଗୁଡାକ ବନ୍ଦ ହେବାକୁ, ନିଆଁ ଲିଭିବାକୁ ଆରମ୍ଭ କରିବ। ତେଣୁ ଆଉ କିଛି ଘଣ୍ଟା ଲାଗିବ।
ଆଜ୍ଞା, ତ କଣ ଆପଣ ଅନୁମାନ କରୁଛନ୍ତି, ପାଖାପାଖି ଆଉ କେତେ ସମୟ ସାର୍ ଲାଗିପାରେ ନିଆଁକୁ ଆୟତ୍ତ କରିବା ପାଇଁ?
ନିର୍ଦ୍ଦିଷ୍ଟ ଭାବେ କହିବା ଟିକେ କଷ୍ଟ ହଉଛି, କାରଣ ଆମେ ଅନ୍ୟପଟେ ବି କାନ୍ଥ ଭାଙ୍ଗିକି ଆଉ ବାଟ ବାହାର କରୁଛୁ। କାରଣ ଏଇ ଯୋଉ ଉପରେ ଷ୍ଟୋରଟା ଅଛି, ସେଠି କିଛି ବାଟ ନଥିଲା, କବାଟ ଝରକା କିଛି ନଥିଲା। ତେଣୁ ଖୋଲିକିରି କରୁଛୁ। କେତେ ପଟରୁ ଆମେ ସ୍ପ୍ରେ କରିପାରିବୁ ତା ଉପରେ ନିର୍ଭର କରିବ। ତଥାପି କିଛି ଘଣ୍ଟା ଆହୁରି ଲାଗିବ।
ଆଜ୍ଞା, ଚିତ୍ର ଯାହା ଆମେ ଦେଖୁଛୁ, ଆମ ସହଯୋଗୀମାନେ ମଧ୍ୟ ଫିଲ୍ଡରେ ଉପସ୍ଥିତ ରହିଛନ୍ତି, ସେମାନେ ଯାହା ଚିତ୍ର ମଧ୍ୟ ଦେଖାଉଛନ୍ତି ଯେ ଗୋଟିଏ ପାର୍ଶ୍ୱରୁ ଯଦି ନିଆଁକୁ ଆୟତ୍ତ କରାଯାଉଛି, ତେବେ ନିଆଁ ଅଲଗା ଗୋଟିଏ ପାର୍ଶ୍ୱରୁ ମଧ୍ୟ ଜଳିବାରେ ଚିତ୍ର ସାମ୍ନାକୁ ଆସୁଛି।
ଅତ୍ୟନ୍ତ ଦହନୀୟ ଜିନିଷ ସବୁ ଅଛି ତା ଭିତରେ, ପ୍ଲାଷ୍ଟିକ, ରବର ଅଛି। ତାପରେ ପାଣି ପକେଇଲେ ତାର କିଛି ଫରକ ପଡେନି। ତେଣୁ ଫୋମ କମ୍ପାଉଣ୍ଡ ପକେଇକି ତାକୁ ବନ୍ଦ କରିବାକୁ ପଡିବ। ଆମେ ପମ୍ପ କରୁଛୁ, ତେଣୁ ଟିକେ ସମୟ ଲାଗିବ। ଧନ୍ୟବାଦ।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଟିକେ ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବି। ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ସୂଚନା ଦେଉଥିଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯେ ଇଏ ବର୍ତ୍ତମାନ ଅନୁମାନ କରିବା ଅସମ୍ଭବ, କିନ୍ତୁ ପାଖାପାଖି ଆଉ 1ରୁ 2 ଘଣ୍ଟା ହୁଏତ ସମୟ ଲାଗିପାରେ ନିଆଁକୁ ଆୟତ୍ତ କରିବା ପାଇଁ। ବର୍ତ୍ତମାନ ଫୋମ୍ ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, ଯେହେତୁ ପ୍ଲାଷ୍ଟିକ ସାମଗ୍ରୀ ରହିଛି, ରବର ସାମଗ୍ରୀ ରହିଛି, ଯେଉଁଥିପାଇଁ ଇଏ ନିଆଁ ଅଧିକ ବ୍ୟାପିବାରେ ସହାୟକ ହେଉଛି। ଅନ୍ୟପଟେ ଯେତେବେଳେ ଏହା ଉପରେ ପାଣି ପକାଯାଉଛି, ପାଣି ଦ୍ୱାରା ଏହାକୁ ଆୟତ୍ତ କରାଯାଇ ପାରୁନାହିଁ। ସେଥିପାଇଁ ଆଡଭାନ୍ସ ଟେକ୍ନୋଲୋଜିର ମଧ୍ୟ ବ୍ୟବହାର କରାଯାଇଛି ଏବଂ ଯାହା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଫୋମ୍ର ବି ବ୍ୟବହାର କରାଯାଉଛି, ଯାହାଦ୍ୱାରା କି ଅମ୍ଳଜାନକୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ନିଆଁକୁ ଆୟତ୍ତ କରାଯାଇପାରିବ। ଯେତେବେଳେ ଚତୁର୍ଦିଗରୁ ଫୋମ୍ର ବ୍ୟବହାର କରାଯିବ, ଯେତେବେଳେ ଫୋମ୍ ସେଠାରେ ପଡ଼ିବ, ପୁରା ସମ୍ପୂର୍ଣ୍ଣ ବିଲ୍ଡିଂକୁ ଆଚ୍ଛାଦିତ କରି ରଖିବ, ସେତେବେଳେ ଯାଇ ହୁଏତ ନିଆଁକୁ ଆୟତ୍ତ କରାଯାଇପାରିବ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।